ଗଛ ରହିଛି ଏ ସାମ୍ନାରେ, ସେ ପ୍ୟାରିସ୍ ବେକରୀ ପୁରା କଭର କରିଦେଉଛି, ବୋର୍ଡ ଦେଖା ହଉନି। ଏଠି ପାହାଡ଼ ଚଢ଼ିଲା ଭଳିଆ ମୋତେ ଲାଗୁଛି। ଓହୋ, ଏଠି ସତରେ କ'ଣ ହୁଏ ମୁଁ ଜାଣିନି। ମୁଁ ଉପରେ ପହଞ୍ଚିଲା ମାନେ ତାଙ୍କୁ ମୋର ମୋ ନିଶ୍ୱାସ, ମାନେ କଥା କହିବା ମୋତେ କଷ୍ଟ ହୁଏ କହିଲା ବେଳକୁ। କ'ଣ କରୁଥିଲୁ? ବସିଥିଲୁ। ସାଙ୍ଗ ହେଇ ଗରମ ପାଣି ପିଉଥିଲୁ।
ORS ଭଲ କାମ କରୁଛି ଖାଲି। କେମିତି ଦେଖାଯାଉଛି ଲୋ ମା।
ଲିପଷ୍ଟିକ୍ ଲଗେଇ ଦେଇକି ଆସି।
ଆଉ
ମାମା।
ଇଏ ସିଓର ଯେ ସେଇ ବାହାରିବ ହେଲା।
ହେଇଗଲା ରେଡି।
ଆଉ
କରିକି ମୋତେ ପଠେଇବ ହେଲା।
କାଲି ସ୍କୁଲ ହବନି ଦେଖିବୁ ହେଲା।
ହଁ, ନହେଲେ ବି ସିଏ ବର୍ତ୍ତମାନ ତୁ ଟିକେ ସୁସ୍ଥ ହେଇଯା, ସେ ଆସିବେ ପହରଦିନ, ଆସିକି 2 ଦିନ ରହିବେ। ଏବେ ଅସୁସ୍ଥରେ ଚାଲ ଝିଅ, ଚାଲ ବାହାରେ।
ଆଜି ରହିଯାନ୍ତୁ, ମୋ କଥା ଶୁଣି ରହିଯାଆନ୍ତୁ ହେଲା।
ଆଜି ହଇରାଣ ନିଜେ ପେଲି ହେଉଛି, 10 ଏଥର କାଶି ହେଉଛି ଆଉ। ଗୁଡ୍ ଇଭିନିଂ ସମସ୍ତଙ୍କୁ, ନମସ୍କାର। Welcome back to my channel. I hope ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ। ଆଉ ମୁଁ ଏବେ ଆଜି ସନ୍ଧ୍ୟାବେଳେ ବ୍ଲଗ୍ ଷ୍ଟାର୍ଟ ହେଇଛି। ଆଉ କାହିଁକିନା ଆଉ ଟିକେ ବାହାରିଛି ଯିବା ପାଇଁ ମାଇର ଘରକୁ। ଆଉ ଆଜି ତୁଷାରଙ୍କର ବାର୍ଥଡେ, କାଲି କୁନିର ଯାଇଛି। ଆକ୍ଚୁଆଲି କୁନି ଆସିପାରିଲାନି, ତାର ଦେହ ଖରାପ, ତାକୁ କ'ଣ ଜ୍ୱର ଫର ହେଇଯାଇଛି। ଛୁଆ ଯେଉଁ ଯାଇଥିଲେ, ଆସିବା ପରଠୁ ତାକୁ କ'ଣ ଜ୍ୱର ହେଇଯାଇଛି। ତ ହେଲେ ଆମେ କହିଲୁ ହଉ, ଆମେ ଯାଇକି ଆସିଛୁ। ଆଉ ଯାଇ ଆମେ ଟିକେ କଫି ଫଫି ପିଇ ଦେଇ ବାହାରିବୁ ଯିବା ପାଇଁ। ଆଉ ଛୁଆଙ୍କର ଟ୍ୟୁସନ୍ ହେଉଥିଲା, ଏବେ ଆସିକି ଟାଇମ୍ 8ଟା ବାଜିବ ରାତି। ଆଉ ଛୁଆଙ୍କର ଟ୍ୟୁସନ୍ ହେଉଥିଲା ତ ସ୍କୁଲ 6:30, ଆଜି ଲେଟ୍ରେ ଟ୍ୟୁସନ୍ ହେଲା। ଟ୍ୟୁସନ୍ ଏବେ ସରିଲା, ତାପରେ ହେଲେ ଆମେ ଏବେ ବାହାରୁଛୁ ଯିବା ପାଇଁ। ଆଉ ହଉ, ଟାଟା। ଟିକେ କଫି ପିଇସାରେ ତାପରେ କଥା ହେଉଛି। ରେଡ଼ି। କ'ଣ ଅଛି ଦେଖା, କ'ଣ ବନେଇଛୁ ଗିଫ୍ଟ?
କିଛି ଗୋଟେ ବନେଇନି ଆଉ।
ଦେଖା, ଦେଖା ହଉନି, ହାତ ରହିଯାଉଛି ତୋର। କାନା କୋଉଥିରେ ବନେଇଛୁ?
କ୍ଲେରେ ଆଗରୁ, ବହୁତ ଆଗରୁ ବନେଇକି ଶୁଖେଇ ଦେଇଛି, କାରଣ ମୁଁ ଜାଣିଛି ଏବେ କ୍ଲେ ନଥିବ। ଆଉ କ୍ଲେ ତ ଖେଳିନଥିଲୁ, ବନେଇଦେଲି ଗୋଟେ ଭାବି।
ସେ ବି ଗୋଟେ ବନେଇଛି। ଏ ବଢ଼ିଆ ହେଇଛି, ଏ ପୁଅ ଆଖି ଭଳିଆ ହେଇଛି, ଦେଖା।
ସେଇଟା ଆକ୍ଚୁଆଲି ମୁଁ ବନେଇଛି ତାର। ସେ ପୁଅ ଏଇଟା ମୁଁ Yes, ସେଇଟା ମୁଁ ବନେଇଛି, ସେଇଟା ମୁଁ ହିଁ ବନେଇଛି।
ପୁଅର ବହୁତ ସୁନ୍ଦର ହେଇଛି। ଆ ଦେଖା। ଦେଖା। ଏଇଟା କ'ଣ ମାଉସୀ ପାଇଁ ଗିଫ୍ଟ?
Yes, ତାର ଆଉ ଗୋଟେ ଡବା ସେ ବନେଇନି, ବଟ୍ ମୁଁ ତାର ମେନ୍ କ୍ୟାରେକ୍ଟରଟା ବନେଇ ଦେଇଛି, ହେଲ୍ପ କରିଛି।
ଏଇଠୁ ଖସିଛି, ଏଇଠି ଅଠା ଲଗେଇଦେଲୁନି, ତାର ଗଳି ପଡୁଛି ଏଇଟା।
ସବୁବେଳେ ସ୍କୁଲରେ ଦେଖେ। ମୋର ଯେମିତି ଲମ୍ବା ଦେଖିଲା ଯେମିତି ଲମ୍ବା ହେଇଯାଇନି ପଛଟା, ଆଗଟା ତ ଛୋଟ ଦେଖାଯାଉଛି, ହେଲେ ଆଗ ମୋର you ଭଳିଆ କଥା ହଉଛି ନା, ଆଗଟା ଛୋଟ ରହୁଛି, ପଛଟା ବଡ଼ ହଉଛି, ଜଣା ନାହିଁ।
ଏଇଟା ତାର ପର୍ସନାଲ ମିରର।
ପୁଅ ମୋର ଦି ସବୁ ଯାକ ବଡ଼ ଥିଲେ ନା, ପୁଅ କହିଲା କି କ୍ଲଚର ମାରିଦେ ଦିଟାକ ଟେକି।
ତୁ ବି ଟିକେ ଦେଖିଦେ।
ମୁଁ ଆଗରୁ ମାରେ, ମୁଁ କହିଲି ଆଗଟା ବା ଛୋଟ ଅଛି, ପଛଟା ବଡ଼ ଅଛି, ମାରିବି।
ହଁ, ଚାଲ, ଗିଫ୍ଟରେ ଯିବ ତ ଚାଲ। ଖୋଲ, ପୁରା ଖୋଲ।
खाना नहीं था, खुद को नहीं था, ये सब था, खुद को चीज़ों से मदद करती है। काम करने से आने वाली मुश्किलें दूर होती है।
ଆଜ୍ଞା, ଅନ୍ the road ପହଞ୍ଚିଗଲାଣି ସେଟା। ହଁ, ମୁଁ ଜଷ୍ଟ ପହଞ୍ଚିଲି, ତମ ପାର୍କିଂ କରୁଛି, ତମ ପାର୍କିଂ ଜଷ୍ଟ ରିସିଭ୍ କରିଦେବି। ସେଇଟା କେତେ ଅଛି, ଇଏ ଆମାଉଣ୍ଟ ଅଛି କହିଦେଲେ ମୁଁ ଦେଇଦେବି, ଫୋନ୍ ପେ କରିଦେବି। ହଁ, ତାହେଲେ ପଠେଇଦିଅନ୍ତୁ, ମୁଁ ତମକୁ କରିଦେଉଛି, ସେଠି ରିସିଭ୍ କରିଦେବି ଖାଲି।
ବନ୍ଦ ବନ୍ଦ କରିଦିଅ ସବୁ, ଛୁଆ ଅଛନ୍ତି।
ଗୋଟେ ମିନିଟ୍ ରହିଥା।
ବସିଥାଅ ହେଲା, ବସିଥାଅ, ଆମେ ନେଇକି ଆସୁଛୁ କେକ୍। ଏଠି ଗୋଟେ ଗଛ ରହିଛି ସାମ୍ନାରେ, ସେ ପ୍ୟାରିସ୍ ବେକରୀ ପୁରା କଭର କରିଦଉଛି, ବୋର୍ଡ ଦେଖା ହଉନି।
ସନ୍ତୋଷ ଗୋଟେ କେକ୍ ପଠେଇଥିଲେ କି? ପ୍ୟାକ୍ ଜିଙ୍କ୍ ପଡ଼ିନି, ଜିଙ୍କ୍ ଲେଖା ହେଇଛି, ଲେଖା ହେଇଛି, ଖାଲି ଜିଙ୍କ୍ ପକେଇଦିଅ।
ପ୍ଲେନ୍ ଦେଖାଯାଉଛି ତ ପୁରା।
ଓକେ।
କୁନି ଲାଗି କୁନି।
ଏଗୁଡ଼ା ଯୋଉଟା ଏଇ ଚକୋଲେଟ୍ର ଗୁଣ୍ଡ।
ଭଲ ଦେଖାଯିବନି ନା, ସେଥିରେ ଟିକେ ମାନେ ସିଲଭର ଗୋଲ୍ଡେନ ପକେଇଥିଲେ ଭଲ ଲାଗିଥାନ୍ତା। ନା, ସେ ପକାନ୍ତୁ, ତମେ ପକାନ୍ତୁ।
ଭଲ ଲାଗିବ, ପକା। ଏଇଟା ଇଏ ଗୁଡ଼ା ନା। ମେସେଜରେ ଲେଖିଥିଲି ଯେ ସେଟା ତମ ମେସେଜଟା ପୁରା ଫରୱାର୍ଡ଼ କରିଥିଲି ଯେ ପକେଇବ ଜିଙ୍କ୍, କାହିଁକିନା ହ୍ୱାଇଟ୍ ଅଛି ଯେହେତୁ।
ପ୍ଲେନ୍ ଦେଖାଯାଉଛି।
ସେଇ ଗୋଟେ ହାପି ବାର୍ଥଡେର ଏଇ ଯୋଉ ଟ୍ୟାଗ୍ ଲାଇନ୍ ଗୋଟେ ଦେଇଦିଅ, ଆଉ ବେଲୁନ୍ସ କ'ଣ ଅଛି?
ହୁଁ, ଯାହା ଅଛି ନେଇ ଆସ।
ଖାଲି ୟେଲୋ ଅଛି।
ହଁ, ଯାହା ଅଛି ନେଇ ଆସ।
ଗୋଟେ ଇଏ ଦିଅ, ଟ୍ୟାଗ୍। ଆଜ୍ଞା, ବାର୍ଥଡେ ହାପି। ଏଇଟା ତ ଲେଖା ନାହିଁ, ସରି, ମୁଁ ସେ ଯୋଉ ଇଏ କ'ଣ ଲେଖ ତମର?
ଏଇଟା ମୋର କ'ଣ ହବ? ତିନି ଜଣଙ୍କର ତିନିଟା ନେଇଯାଅ।
କେକ୍ର ପେମେଣ୍ଟ ହେଇଯାଇଛି, ଏଇଟା ବିଲ୍ କରିଦେବ।
ରେଡ଼ିମେଡ଼ ଖାଲି ଏମିତିଆ ରହୁଛି ନା? ରେଡ଼ିମେଡ଼ ଖାଲି ଏମିତି ରହୁଛି ନା?
ହଁ, ସେଇ ସାଇଜ୍।
ଏଇ କେକ୍ଟା ବହୁତ ଟେଷ୍ଟି। ଏଇ ଯେଉଁ ରେନବୋ ଭଳିଆ ହେଇନି, ଏଇ ଯେଉଁ କେକ୍ଟା ଟେଷ୍ଟି। ଏଇଟା 500 ଗ୍ରାମକୁ 1150 ଟଙ୍କା। ଏସବୁ 500 500 ଗ୍ରାମ ସବୁ ଅଧିକ ଟଙ୍କା, ବେଶୀ ବେଶୀ। ଏଇଟା ରେଟ୍ଟା, ଏଇଟା ଆଗରୁ ବହୁତ କଟା ହୁଏ। ଏଇଟା ଆଉ ଟିକେ ଅଧିକା ଟଙ୍କା, 1300, 500 ଟଙ୍କା।
ଆଚ୍ଛା, କ୍ୟାଣ୍ଡେଲ୍, ଆଚ୍ଛା, ସେ ଦେଇଛ ତ କ୍ୟାଣ୍ଡେଲ୍।
ଆଉ ଯେଉଁ ନାଇଫ୍ ଦିଆହେଇଛି ତ?
ନାଇଫ୍।
ହଁ।
ନାଇଫ୍, ଆଉ ଗୋଟେ ନାଇଫ୍ ଦେଇଥାଅ ଷ୍ଟାମ୍ପ।
ମାଡ଼ ଲାଗେ ଛୁଆ।
ଆଉ ଦୁଇଟା, ସରି, ଦୁଇଟା ଦିଅ। ଆମର ବେବି ଦୁଇଟା ସମସ୍ତେ ଧରିବେ, ନହେଲେ ବାଡ଼େଇ ପକେଇବେ।
ଏଗୁଡ଼ା ଯେଉଁ ବନା ହେଇକି ରହୁଛି 500 500 ଗ୍ରାମ ସବୁ।
ତମେ ଏଇଟା ଧର, ମୁଁ ଏଇଟା ଧରୁଛି। Thank you ବେଟା।
ସେଠି ରେଡ଼ିମେଡ଼ ଯେଉଁଟା ଅଲରେଡ଼ି ତିଆରି ହେଇକି ଅଛି, ତିଆରି ହେଇକି ଥାଉଛି, ସେଗୁଡ଼ା ହେଉଛି ମାନେ ତାଙ୍କ ସେମିତି ରେଡ଼ିମେଡ଼ ବନା ହେଇକି ଥୁଆ ହେଉଛି। ମାନେ ସେଇଟା ଯିଏ ଅର୍ଡ଼ର ନ ଦେବ, ସେୟାକୁ ଆଣିବାକୁ ବାଧ୍ୟ, ସେୟାକୁ ଆଣିବ। ବଟ୍ ସେ ସବୁ ବଡ଼ ସାଇଜ୍ର ବି କିଛି ନଥାଏ, ସବୁ 500 600 ଭିତରେ। ଆଉ ଇଏ ଯେଉଁ ଆମର ଯେଉଁ କେକ୍ ଆସେ ନା, ଯେଉଁଟା ଅର୍ଡ଼ର ଦିଆଯାଏ ଆଗରୁ, ଏଇଟା କ'ଣ ଆଜି ଖରାବେଳେ ଅର୍ଡ଼ର ଦିଆହେଇଥିଲା, 3ଟା 4ଟା ବେଳେ ଅର୍ଡ଼ର ଦିଆହେଇଥିଲା। ଏଗୁଡ଼ା ସବୁ ଅଧିକା ୱେଟ୍ର। ଏଇଟା ଯେଉଁ ଆସିଲା, ଏଇଟା 1.5 କେଜି ୱେଟ୍ର। ବଟ୍ ସେ ମାନେ ଏଇଟା ଆଗରୁ ଅର୍ଡ଼ର ନଦେଲେ ସାଙ୍ଗେ ସାଙ୍ଗେ ଆଭେଲେବଲ୍ ହେଇପାରିବନି। ଆଉ ପ୍ୟାରିସ୍ ବେକରୀର କେକ୍ଟା ବହୁତ ଟେଷ୍ଟି। ଯେତେ ବି କେକ୍ ସବୁଠୁ ଏଇଟା ଟେଷ୍ଟି ଲାଗେ ନା। ପଇସା ଟିକେ ଅଧିକା ନିଅନ୍ତି, ଟେଷ୍ଟି ଆଉ।
ସେଇଥିପାଇଁ ତ ପଇସା ନିଅନ୍ତି ତାଙ୍କର, ଯେହେତୁ ନର୍ମାଲ ବେସିକ୍ କେକ୍ ଠାରୁ ସେମାନଙ୍କ ପ୍ରିପାରେସନ୍ ଅଲଗା, that's why that is costly.
ଅଲଗା ଆଉ ଯିଏ ଯେମିତି ଚାହୁଁଛନ୍ତି ଫଟୋ କେକ୍ କି ମାନେ ଅଲଗା ଯାହା ବି ସେମାନେ ଫଟୋ ପଠେଇ ଦିଅନ୍ତି ଗୋଟେ, ତାକୁ ଚୁଜ୍ କରିକି ଯାହା ବି ଯୋଉଟା ଦେବ ସେମାନେ ସେଇଟା ବି ବନେଇଦେବେ।
ହଁ।
ଆଉ ଟିକେ ଆଗରୁ କହିବାକୁ ପଡ଼ିବ, ଆଉ ଆଗରୁ ଟିକେ ଅର୍ଡ଼ର ଦେବା ପାଇଁ ପଡ଼ିବ।
କଣ ଅଲଗା ଜାଗା?
ଅଲଗା ଜାଗା।
ଦୋକାନ ପଛରେ ନା ଓଲଟା ନା, ଆମେ ତ ଓଲଟାରେ ଅଛି ନା, ଆମେ ତ ଯାଉଛେ ନା ତାଙ୍କର।
ହଉ, ନେଇକି ଆସ ଆଉ ମିଠା।
ଆମର ଘର ପାଇଁ କାଲାଜାମୁନ ଆଉ
ଟିକେ ଆଇଁଷ ସ୍ମେଲ୍ ହେଉଛି, ଏମିତି କ'ଣ ହେଉଛି ସ୍ମେଲ୍? ତମ ସ୍ମେଲ୍ ହଉନି?
ଏଇଟା ଇଏଟା ଡ୍ରେନ୍ ଫେନ୍।
ବାନ୍ତି କରିବି ପୁରା, କେମିତି ଆଉ ଗୋଟେ ଆଇଁଷିଆ ସ୍ମେଲ୍। ଆଜି ସବୁ ଅଛି ବୋଧେ, ମିଳିଗଲା ବୋଧେ। ଆଜି ଟାଇମ୍ ହେଇନି, ଆଜି ମାନେ ଲେଟ୍ ହେଇନି ତ, 8:30, 9ଟା ବାଜିବ ତ ଆସି।
ଡ୍ରେନ୍ଟା ଗୋଟେ କ'ଣ ସ୍ମେଲ୍
ହେଉଛି ନା ସ୍ମେଲ୍?
ସେ ପଛ ଡ୍ରେନ୍।
ପୁରା ଆଇଁଷିଆ କେମିତିଆ ଗୋଟେ ସ୍ମେଲ୍ ହେଉଛି।
ହଁ, ସେଟା କିଛି ମତେ ଲାଗୁଛି ପାଖାପାଖିରେ କୋଉଠି ଗୋଟେ ଆଇଁଷ ଫାଇଁଷ କଟାକଟି ଯୋଉ କରିକିରି ଏ ଡ୍ରେନ୍ରେ ଛାଡୁଛନ୍ତି, ଏଇଟା ବୋହିକି ଆସିକି ଏଇଠି ଗନ୍ଧଉଛି। ଏଇଠି ଓପନିଂ ଅଛି।
ଆଜି ସବୁ ମିଠା ଥିଲା?
ନା।
ଆଁ?
ଆଜି ମାନେ ରସଗୋଲା ଥିଲା, ଘର ପାଇଁ ରସଗୋଲା, କୁନିର ଗୋଲାପ ଜାମୁନ ଆଉ କୁନିର ଆଉ ଗୋଟେ କ'ଣ ସେ ଯୋଉ ନଥାଏ, ଯୋଉ ଇଏ ଭିତରେ ଟିକେ ଦିଆଯାଏ, ତୁଷାର ନିଅନି ନା ଗୋଟେ ଗୋଲାପ ଜାମୁନ କଲର ଲମ୍ବା ଲମ୍ବା, ତା ଭିତରେ କ୍ରିମ୍ ଥାଏ ହ୍ୱାଇଟ୍।
ସେ ଯୋଉ କଣ ତା ନାଁ ଗୋଟେ?
ରସ କ'ଣ ମଲେଇ ନା କ'ଣ ସେ ଯୋଉ
ରସମଲେଇ ନୁହଁ, ତାର ଗୋଟେ ଭଲ ନାଁ ଅଛି।
ହଁ, ରସକଦମ ଏମିତି ଗୋଟେ।
ନାଇଁ, ରସକଦମ ନୁହଁ, ସେ ଗୋଟେ ଭଲ ନାଁ ଗୋଟେ ଅଛି।
ମାନେ
ଯୋଉ ଗୋଲାପ ଜାମୁନ ଲମ୍ବା ଭର୍ସନ ଟା, ତା ମଝିରେ ଗୋଟେ ପୁର ଟାଇପ ର ଦିଆହେଇଥିବ, ଧଳା ଧଳା।
ଲମ୍ବାଟା ତା ପେଟ କାଟି ଦେଇକି ଧଳାର ପୁର ଦିଆହେଇଥିବ।
ହଁ, ତା ନାଁଟା ମୋର ମନେ ପଡୁନି। ଛୁଆ ସନ୍ଧ୍ୟାବେଳେ କିଛି ଖାଇନାହାନ୍ତି। ଆଉ ତମ ଭୋକ କରୁନି? ଟ୍ୟୁସନ୍ ହଉଥିଲା, ଟ୍ୟୁସନରୁ ସିଧା ବାହାରିକି ଆସିଲେ ତ ଲେଟ୍ ହେଇଯିବ ବୋଲି ଆଉ ସନ୍ଧ୍ୟାରେ କିଛି ଖାଇବା ପିଇବା। ଚାଲ ଚାଲ। ଧୀରେ ଧୀରେ ଚାଲ। ମୋତେ ଏଇଥିରେ ଯିବା ଭାରି କଷ୍ଟ। ମୋତେ ଷ୍ଟେୟରେ ଯିବାକୁ ଭଲ ଲାଗେ, ମୁଁ ଲିଫ୍ଟରେ ଯାଏନି। କିନ୍ତୁ ଏଇ କୁନି ଘରକୁ ଆସିଲେ ମୋର ହାଲତ ଖରାପ ହେଇଯାଉଛି। ଏଠି ପାହାଡ଼ ଚଢ଼ିଲା ଭଳିଆ ମୋତେ ଲାଗୁଛି। ଓହୋ, ଏଇ ଛାତରେ କ'ଣ ହୁଏ ମୁଁ ଜାଣିନି। ମୁଁ ଉପରେ ପହଞ୍ଚିଲା ମାନେ ମୋର ମୋ ନିଶ୍ୱାସ, ମାନେ କଥା କହିବା ମୋତେ କଷ୍ଟ ହୁଏ।
ବିଭୂତି ଦେଖିଥିଲେ।
ଏଇଠି ଉପରକୁ ଆଇଲା ବେଳକୁ କ'ଣ କରୁଥିଲୁ?
ମୁଁ ବସିଥିଲି, ମାମାକୁ ବସିଥିଲି।
ବସିଥିଲୁ।
ଗରମ ପାଣି ପିଇଲି ସାଙ୍ଗ ହେଇକି।
ସାଙ୍ଗ ହେଇକି ଗରମ ପାଣି ପିଉଥିଲୁ।
ସାଙ୍ଗ ହେଇ କାଢା ପିଉଛି ବସିକି ମା।
ମୁଁ ବି ପିଉଥିଲି କାଢା।
ହାପି ଯା ପିଇଦଉନୁ।
ଓହୋ।
ରଖିଛି।
ପିଇଦଉନୁ।
ହଉ, ବସିକି ବେଲୁନ ଫୁଙ୍କ ହେଲା। ହଁ, ଆଉ 9ଟା ବାଜିଲାଣି, ଆଉ ସାଙ୍ଗେ ଫୁଙ୍କା ଫୁଙ୍କି କରିଦିଅ, ପଳେଇବା।
ଫ୍ୟାନ୍ ବନ୍ଦ କରିଦଉଛି, ଫାଟିଯିବ। ମୁଁ ତ
ଗୁଗୁଲୁ ନାଇଁ ଚକୋଲେଟ୍।
ତୁ କୋଉଦିନ ପାଣ୍ଡାଳିଆକୁ ଯିବୁ?
ମୁଁ ବା ଏଇ ସୋମବାର।
ଥୋଉନ, ବସୁନ।
ମାମା, ସ୍ମାଇଲି ବେଲୁନ ସ୍ମାଇଲି ବେଲୁନ।
ରଖ ରଖ ରଖ। ରଖ।
ନେ ଗୁଗୁଲ, ନେ ତୋର।
Thank you.
Welcome. ନେ ଝିଅ, ତୋର ଗୋଟେ ନେ।
ଫ୍ୟାନ୍ ବନ୍ଦ ହେଇଗଲା ନା?
ଦିଦିର।
ଆଉ ଆଉ ଗୋଟେ ଭାଇର ନେ।
ବେଲୁନ ଫାଟି।
ସବୁଦିନ ସେଇଥିରେ।
ତୁ ବାସି ବାର୍ଥଡେ କରିଦେ।
ତାର ତ ଆଜି ସଜ ନା।
ତୁଷାରର ଆଜି।
ଓ, କୁନିର ଏଇକୁ ଫ୍ରିଜ୍ ପୁରେଇ ଦେ, ତୁଷାର ଆଇଲେ ରାତିରେ କାଟିଦବ।
ହଁ, ସାଙ୍ଗ ହେଇ କାଟିଦବ।
ହଁ, ସେମିତି କର, ଆମେ ସବୁ ଦଉଛେ।
ହଁ।
ହଁ, ସଜାସଜି କରିଦେଇ ଯାଉଛୁ, ଆଇଲେ।
ଯଦି ନ ଆଇଲେ ତ ଗଲା।
ହଁ, ଆସିବ ନା, ସାଙ୍ଗ ହେଇକି କାଟିବ, ଗୋଟେ ଭଲ ଲାଗିବ।
ଝିଅ, ତୁ ଷ୍ଟାର୍ଟ ହେଇଯିବ ଗେଲୁ।
କାଟି ଆନି ଏବେ, ହେଲା।
କାଶ
ବୁଝିଲୁ? ଆମେ ବେଲୁନ ଫେଲୁନ ସଜେଇ ଦେଇ ଯାଉଛୁ, ହେଲା, ମାରି ଦେଇ ଯାଉଛୁ। ଯେତେବେଳେ ଆସିବ ସେତେବେଳେ କାଟିବ। କାଟିକି ମୋତେ ଟିକେ ଭିଡ଼ିଓ କରିକି ପଠେଇଦେବୁ। ମାନେ ଆଉ କ'ଣ, ଦି ଜଣ, ଦି ଜଣଙ୍କ ପାଇଁ ନା, ଦି ଜଣ ନା ଆସିଲେ ତ ସେ ବି ତ। ପୁଅ ରଖିଦେ, ମୁଁ ଫୁଙ୍କିଦେବି। ଆମେ ଏବେ କାଟି, ନା ନା ନା, ଛୁଆ କାଟିବା ଦରକାର ନାହିଁ, କାଟିବା ଦରକାର ନାହିଁ। ଆସୁ ସେତେବେଳେ କାଟି। ହଁ, କାଲି କାଲି ଛୁଆ ପାଇଁ କାଲି କାଲି ଟିକେ କେକ୍ ପଠେଇଦେବୁ ନହେଲେ, ଆଉ କ'ଣ ହେଲା।
ରାତିରେ ଆସିଲା କାଟି।
ଆମେ ଏଇଠି ଏବେ ଡେକୋରେସନ ସଜେଇଦେବା, ହେଲା, ବେଲୁନରେ। ଆଉ ବାବା ରାତିରେ ଆସିଲେ।
ଗରମ ହଉଛି, ମୋର ବି ବାହାରୁଛି। ଦିଟା ବନ୍ଧ ହବ, ଦିଟା। ଏଇଟା
ଫୁଙ୍କ ରାତିରେ କାଶ ହେଲେ ଜମା ଚଳାଇଯିବ। ବେଲି ହବ ଧରି।
ଫୁଙ୍କୁନି ହଉଛି। ଏ ଦିଟା। ନାଇଁ, ଦିଟା। ମୋ ବାବା ଭାଙ୍ଗିଦେ। ଏଇଟା ତୁମର ଦିଟା।
ଫାଟିଗଲ, ମୋର ଫାଟିଗଲ।
ମୋର ତ ବର୍ଥଡେ ସମୟ ତଳେ ବେଲୁନ ପକେଇକି ବସିକି ଖେଳୁଥିଲି।
ଆଉ ଫୋନ୍ ରେ ବେଲି।
ଦିଦି, ତୋ ପଛରେ ଗୋଟେ ବେଲୁନ ଅଛି। ବାବା ଆସିଲେ ଦେଖିବେ, ଡେକୋରେସନ ହବ। କେକ୍ ତାପରେ କଟା ହବ। କିନ୍ତୁ ସମସ୍ତେ ଥିବୁ ଆମେ, ବାବା ଆସିଲେ କେକ୍ କଟା ହବ। ତାପରେ ବର୍ଥଡେ ଦିନ ବର୍ଥଡେ ହବ। ଆରେ ବାହାର କରିବ। ବାବା ନାନୀ ଏମିତି ଅଛି। ଦିଅ, ହେଇଗଲା। ହେଇଗଲା, ଦିଅ।
ଠିକ 8, 8:30, 7:30 ଭିତରେ ତାର ଆସୁଛି, ତାର ପୁଣି ଚାଲିବ। ତାର କାଲି ଖରାପ ଲାଗିବ ଟିକେ କମିଯାଇଛି। ମୁଁ ଜର 5 ଘଣ୍ଟା, ଜର 4 ଦିନ ହେଲା ମେଡ଼ିସିନ ଖାଇବା। ଖରାବେଳଟା ବନ୍ଦ କରିଦେଲି, ଖରାବେଳଟା ଦେଲା ସାଙ୍ଗେ ଏତେ ଦିନରେ ଏତେ ଦିନ କାଟିକି ମୋର।
ନିଜେ ମୋ ହାପି ବର୍ଥଡେ ଲଗାଇଲେ ନିଜେ ଏମିତି ରେନବୋ ଲଗାଇ। ମୋର ଟିକେ ବେଶୀ ରେନବୋ ଲଗାଇ। ଛୋଟ ଅଛି, ଆଉ ଟିକେ ଫୁଙ୍କା ହବ। ଆଉ ଗୋଟେ ବେଲୁନ ନା, ଆଉ ଗୋଟେ ବେଲୁନ। ଆଉ ପୁରା ଏଇଟା ଲଗା ହବ। ଆଉ ଦିଟା ବେଲୁନ, ଆଉ ତିନିଟା। ଏଟା ମୋର ଚକୋଲେଟଟା। ପୁରା ରେଲିଂ ସାରା ବନ୍ଧା ହେଇଛି ବେଲୁନ। ମୋ ବର୍ଥଡେ ସବୁ ଏଇଠି ଗୋଟେ ଲଗାଇଥିଲା, ଆଉ ସବୁ ରେଲିଂ ସାରା।
ତୋ ବାଟେ ବହୁତ ରହିତ ହେଇନି।
ଆରେ ତଳେ ବସିଥିଲା, ଆଉ ତଳେ ପଡ଼ିଥିଲା ତଳେ।
ବନ୍ଧା କିଛି ହେଇଥିଲା।
ତଳେ ଗୋଟେ ସାଙ୍ଗଟା ଥିଲା, ଆଉ ଏଇଟା ଖାଲି ଲଗାଇଲା। ଆଉ ଦିଟା ରହିଲା। ତାର କୁକୁର ବାଜି ଲଗାଉଛି, ମୁଁ ଦଉଛି।
ରହିଯା ପୁଅ।
ଆଉ ଟିକେ ଫୁଙ୍କା ହବ, ଛୋଟ ହେଇଗଲା।
ଆଉ ଗୋଟେ ଲାଷ୍ଟ ସେଠି ହେଇଗଲେ ହେଇଯିବ କମ୍ପ୍ଲିଟ୍।
ହେଇଗଲା।
ହଁ।
ଜଲ୍ଦି ଫୁଙ୍କି ଦେ। ଗୋଟେ ଫୁଙ୍କି ଦିଦି, ଫୁଙ୍କ ଗୋଟେ।
ହୁଁ।
ଗୋଟେ ଫୁଙ୍କା, ଗୋଟେ ଫୁଙ୍କା।
ତୁ ଗୋଟେ ଦେଖାଯାଉଛୁ କେମିତି କହନି?
ପୁରା ରେନବୋ। ଲାଷ୍ଟଟା ବନ୍ଦ କର।
ମୁଁ ଖାଲି ଯୋଉଠି ପଡ଼ିଯାଉଛି ସେଠି ପଇସା ପଡୁଛି।
ବଲ୍।
ଏଟା ସିଓର ମୁଁ ଜାଣି ସାରିଲି, ଟାଇଫଏଡ ବାହାରିବ ହେଲା।
ନାଇଁ ନା, ସେ ଭାଇରାଲ ପାଇଁ ସେମିତି ହଉଛି, ଟାଇଫଏଡ ଜମା ବାହାରିବନି।
ମୁଣ୍ଡ ଏମିତି।
ଟାଇଫଏଡ।
ଟାଇଫଏଡ ପାଇଁ ଜ୍ୱର ଆସିବ, ଜ୍ୱର କମିବ, ଜ୍ୱର ଆସିବ।
ଦେ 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 ଦେ, ପୁଅକୁ ଦେ ଦେ ଝିଅ।
ଜ୍ୱର ଆସିବ, ଜ୍ୱର କମିବ, ତା ସହିତ ମୁଣ୍ଡ ବଡି ପେନ୍, ବଡି ପେନ୍।
ଇଏ କ'ଣ?
ଟିକେ ପ୍ରେସର ଦରକାର ନା।
ପୁରା ଓଦା।
ଦେଖୁନ, ଝାଳ ଏମିତି
ମାନେ ପ୍ରେସର ଦେଇକି ବାନ୍ଧୁଛି ଦେଖେ।
ହେଲା, ପୁରା ଝାଳରେ ଓଦା ମୋର ହେଲା, ପୁରା ଓଦା। ଆଉ ଟିକେ ପରେ ଆସିଯିବ ଜର।
କେକ୍ଟା ଫ୍ରିଜରେ ରଖିଦେଇଛ ନା?
ନାଇଁ, ବାହାରେ ରଖିଛି।
ରଖିଦେନି ଫ୍ରିଜରେ, କୋଉଠି ରଖିବା କଥା ରଖିଦେନି।
କେକ୍ ଛୁଆ କାଟନ୍ତୁ।
ନା ନା ନା, କାଟନା, ନା ନା, ଭଲ ଲାଗିବନି ସେ କାଟିଲେ ସେମିତି। ଥାଉ, ଛୁଆ କ'ଣ କେକ୍ କାଟିବେ ନା କ'ଣ? ହଁ, ଆଉ ବୁଢ଼ା ବୁଢ଼ୀ ହେଲା ପର୍ଯ୍ୟନ୍ତ ସେ କେକ୍ କାଟୁଥାନ୍ତୁ। ସେ ଏବେ ବଡ଼ ପିଲା ହେଲେଣି, ଆଉ କ'ଣ ସିଏ କାନ୍ଦୁନାହାନ୍ତି ଆଉ କେକ୍ କାଟିବା ପାଇଁ। ସିଏ କେକ୍ ଖାଇବା ପାଇଁ କାନ୍ଦୁଛନ୍ତି, କାଟିବା ପାଇଁ କେହି ଆଉ ନାହାନ୍ତି।
କେକ୍ କାଟି ଦଉନି।
ବାବା, ସକାଳେ ବାନ୍ତି ହେଇଛି, ଖାଉଥିଲେ।
ବେଲୁନଟା ଫୁଙ୍କିବା ବହୁତ କଷ୍ଟ। ମୁହଁ ପୁରା ଏଗୁଡ଼ା ମୋର ସବୁ ପୋଡ଼ୁଛି ପୁରା, ଏଇ ଲଙ୍କା ଗୁଣ୍ଡ ଲାଗିଲା ଭଳିଆ ପୋଡ଼ୁଛି।
କହିବା ଏତିକି କରିବା ଏତିକି କଷ୍ଟ।
ବାପରେ, କଥା କହୁଛି। ହଁ, ଏହା ଦେହରେ ପିଇପାରିବୁ।
ଲିଚି ମଗା ହେଇଥିଲା।
ହଁ।
ଆଉ ଅମୁଲ ଗୋଟେ ଆସିଛି।
ହଁ।
ପ୍ୟାକେଟ।
ବସିକି ପିଇ ଆରାମସେ, ଢାଳିବୁନୁ ହେଲା।
ବସିକି ବି ତ।
ତୁ ବାଜିବୁ ତାପରେ, ଘୁଞ୍ଚିଆ ଆଡ଼ୁ, ଘୁଞ୍ଚିଆ ବାଜିଲେ ଢାଳି ହେଇଯିବ ସବୁ ମ୍ୟାଟ୍।
ଛିଡ଼ିଯିବ ସବୁ।
ପିମ୍ପୁଡ଼ି ହବ।
ଦିଦିଟା କିନ୍ତୁ।
ପିମ୍ପୁଡ଼ି ଜୁସ୍ ପକେଇଲେ।
ହଁ, ଜୁସ୍ ପକେଇଲେ ପିମ୍ପୁଡ଼ି ହବନି, ମିଠାଟା।
ଏଇଟା ନୂଆ ଟେବୁଲଟା। ଅଛି।
କେକ୍ ଗୋଟେ କରିଛୁ।
କ୍ୟାଣ୍ଡଲ, ତାପରେ କ୍ୟାଣ୍ଡଲ।
ପୁଅ ପିଇ।
ମୁଁ ଯାହା ଯାହା
ପୁଅ ପିଇ ଦେ, ସେପଟେ ବସୁନୁ ନା, ଏପଟେ ଉଠି ଯା, ଏପଟେ ବସିବୁ।
ଭିତରେ। ରାତିରେ ଖାଇବା କଣ ଜଣଙ୍କର ପୁଣି?
ମୁଁ କିଛି ଖାଇନି, ସେ ଓଟ୍ସ ଖାଇବି।
ଓଟ୍ସ କରିଛୁ ନା କରିବୁ?
ନା, ଓଟ୍ସ କରିଥିଲି ସନ୍ଧ୍ୟାବେଳେ କଲି, ସେ ଖାଇଲାନି, ମନା କଲା ଖାଇବିନି।
ନା, ଖାଇବା କ'ଣ ମଗେଇଦେବି?
ନା ନା, ମୁଁ କିଛି ଖାଇବିନି, କିଛି ଖାଇବିନି।
ମାନେ କିଛି ଖାଇବୁନୁ ଯେ ତୋତେ କିଛି ଡାଇଟ୍ରେ କିଛି କହିନାହାନ୍ତି?
ଖାଇବୁନୁ?
କହିଛନ୍ତି କିଛି ଖାଇବୁନୁ ବୋଲି ତ?
ନା ନା, ORS ଟି ଭଲ କାମ କରୁଛି ଖାଲି। କେମିତି ଦେଖାଯାଉଛି ଲୋ ମା।
ଯାଅ, ଲିପଷ୍ଟିକ୍ ଲଗେଇ ଦେଇକି ଆସ।
ଆଉ
ମାମା।
ଇଏ ସିଓର ଯେ ସେଇ ବାହାରିବ ହେଲା ଖାଇବା 100%।
ସୋଫା ଛୁଟି ହେଇଯାଇଛି।
ଏମିତି କାଇଁ ହେଉଛି ମାଲୋ?
ବାବାଙ୍କ ବାର୍ଥଡେରେ ବି କାଶି ହେଇଛି।
ହୁଁ, ହେଇଗଲା ରେଡି।
ଆଉ ଅମୁଲ। ଏଟା ଷ୍ଟାଇଲ।
ସତ କଥା ନୁହଁ ହେଲା।
କ'ଣ କରୁଛୁ ପୁଅ?
5 ଦିନ ବିମାରୀ ପଡ଼ିକି ସବୁ
ଭାଙ୍ଗିଗଲା।
ଜ୍ୱରରେ ପଡ଼ିଛନ୍ତି।
ଆମେ
ବ୍ୟାଗ ଆଣିଥିଲି।
ଆଉ କିଛି ମୁଣ୍ଡରେ ପଶିଲା।
ଭଲ ଲାଗୁଛି? ହଁ, ଦେଖିକି କହିବ ଆଉ ତା ବିଲ୍ ସହିତ ଅଛି, ଯଦି ଭଲ ନ ଲାଗିଲା ଫେରେଇବୁ ଯାଇକି, ହେଲା।
ଥଣ୍ଡା ଥଣ୍ଡା।
ସେ ଜାଣିପାରୁନି।
ଫ୍ୟାନ୍।
ହୁଁ, ମୁଁ ମୋବାଇଲ କାଢୁଛି ପରା, ସେଇଥିପାଇଁ ସେ ରଖିଦେଲି, ଭିଡ଼ିଓ ବନେଇ ବୋଲି ଉଠେଇଦେଲି ବସିକି, ବୁଝିପାରିଲି।
ଆଉ ତୁ ଦେଖିଥିଲୁ?
ହଁ।
ହଁ।
ମୁଁ ସେଇଲା ଏବେ ଥୋଇଦେଲି ସେଠିକି।
ଇଏ କେମିତି ମୁହଁ କରି ବସିଥିଲା ଦେଖିଲ? ହଉ ଚାଲ ଯିବା। ଯାଏ ଶୋଇପଡ଼ିବି ଆଉ ବସିବି।
ଯଦି କାଲି ସ୍କୁଲ ନ ହେଲା?
ଆସିବା ବୁଲିବାକୁ ତ ପାଖକୁ।
ଇଏ ତ ନହେଲେ ବି ତ ତା ପରଦିନ ତ ଆସିବେ ନା, ମୁଁ ଯିବି ତ ଆସିବେ। ତ ଜ୍ୱର ଫର କମିଯାଉ, ଗୋଟେ ଦେହ ଭଲ ହେଇଯାଉ। ଛୁଆ ତିନିଟା ରହିଲେ ହଇରାଣ ହବନୁ? ତୁ ସାର୍ ରହୁନାହାନ୍ତି, ହଇରାଣ ହବନୁ? ତେଣୁ ସେ ଏମିତି ତ ଯାହା ବି ହେଲେ 2 ଦିନ ଆସିବେ ନା।
ଖାଇବା କ'ଣ ଖାଇବୁ ନା ଖାଇବୁନି?
ଏଟା ପରଦିନ
ଆଜି ସକାଳେ ସକାଳେ କ'ଣ 10ଟା ବେଳେ ଉଠି କଷ୍ଟମଷ୍ଟେ ଚୁଡ଼ା ସନ୍ତୁଳା କଲି।
ଯଦି କାଲି ଛୁଟି ଫୁଟି ହଉଛି, ବେଟର ହଉଛି ତୁ ସେପଟକୁ ପଳେଇ ଆସୁନୁ। ସାର୍ ତ ଶନି ରବି।
ଶନି ରବି ବି ଛୁଟି ରହିବ।
ଶନିବାର ଦିନ ଆକ୍ଚୁଆଲି।
Happy birthday to you, mommy.
କେକ୍ଟା ଫ୍ରିଜରେ ରଖିଲେ ନାହିଁ?
ଦେଖ ଦେଖ।
ମେଲ୍ଟ ହେଇଯିବ ବେ, ଘଣ୍ଟେ ହେଲାଣି ବାହାର ଥୁଆ ହେଇଛି। ଫ୍ରିଜରେ ଥୋଇଦେ।
ସ୍କ୍ରିପ୍ଟ ଉଠେଇଲା ଦେଇଛୁ। ମୁଣ୍ଡ କାମ କରୁନି। ପୁରା ସାରିଦେଲୁ? ନାଇଁ, ଅଛି ଅଳ୍ପ। ଓ, ପଛପଟେ କେକ୍ ବନେଇଛି।
ବଢ଼ିଆ ବନେଇଛୁ।
ପୁରା କାଇଁ ବେଶୀ ଭଲ ବନେଇଛି ମାମାଙ୍କର।
ସେ ଟିକେ ପାପୁର ଫେଭରାଇଟ୍ ତ, ସେଥିପାଇଁ ପାପୁର ଟିକେ ଭଲ, ମାମାର ଟିକେ ନା।
ଭଲ ଦେଖାଉନି। ଏମିତି ଗୋଟେ ଆଉ ଗୋଟେ କାର୍ଡ ମଗେଇଲେ ହେଇଥାନ୍ତା।
ହଁ ବା, ଆଉ ତୁ ମାମାକୁ ଟିକେ ଦେଇଦେଇଛୁ ଟିକେ ଖରାପ, ବାବାକୁ ଟିକେ ଭଲ ନା?
ମୋର ବି ଏଥିରେ ଗୋଟେ ବି ଟେଡି ମେଡି ହେଇଯାଇଛି।
ହଁ, ସେଟା ଖରାପ ହେଇଯାଇଛି ନା।
ଗୋଟେ ଟେଡି ମେଡି ହେଇଯାଇଛି।
ସିଏ ଚଳିବ, କିନ୍ତୁ ବାବାର ବଢ଼ିଆ ସୁନ୍ଦର ହେଇଛି।
ଏ କାର୍ଡରେ ତ ଏମିତି ଦେଖାଯାଉଛି ପେପରରେ।
ବାବାକୁ କେକ୍ କାଟିଲା ବେଳେ ଦବୁ ହେଲା, ସେ କାର୍ଡ ଦବୁ।
ହଁ, ଆମେ ବାବାଙ୍କ ପାଇଁ ୱେଟ୍ କରୁଛୁ ସେଥିରେ।
ହଁ, ସେ କାର୍ଡ ଦବୁ।
ଦେଇନି।
ସେ ଦେଇନି।
ମାମାଙ୍କୁ ଦେଇ ସାରିଛି, ବାବାଙ୍କୁ ଦେଇନି। ଏବେ ମଧ୍ୟ ବାବାକୁ ଦେଖି ସାରିଲେଣି ସକାଳୁ।
ନାଇଁ, ସେ ଦେଇନି। ସକାଳୁ ସେ ବିବାନକୁ ଦେଖେଇଛି ବୋଲି କହୁଥିଲା। ଚାଲ। ହଁ, ଫଟୋ ଉଠେଇକି ଭିଡ଼ିଓ କରିକି ମୋତେ ପଠେଇବ ହେଲା।
କାଲି ସ୍କୁଲ ହବନି, ଦେଖିବୁ ହେଲା।
ହଁ, ନହେଲେ ବି ସିଏ ବର୍ତ୍ତମାନ ତୁ ଟିକେ ସୁସ୍ଥ ହେଇଯା, ସେ ଆସିବେ ପହରଦିନ, ଆସିକି 2 ଦିନ ରହିବେ। ଏବେ ଅସୁସ୍ଥରେ। ଚାଲ ଝିଅ, ଚାଲ ବାହାରେ।
ଆଜି ରହିଯାନ୍ତୁ, ମୋ କଥା ଶୁଣି ରହିଯାଆନ୍ତୁ ହେଲା।
ଆଜି ହଇରାଣ ନିଜେ ପେଲି ହଉଛି, 10 ଏଥର କାଶି ହଉଛି। ଆଉ ଗୋଟେ ଦୁଃଖ ଭରା ବାର୍ଥଡେ, ଦିଟା ଦି ଜଣଙ୍କର ବାର୍ଥଡେ ଦୁଃଖ ଭରା ବାର୍ଥଡେ। ଆଉ ବାଏ, ଗୁଡ୍ ନାଇଟ୍। ଇଏ ଆସିଗଲା ଆମର ଖାଇବା। ଆମ ଦି ଜଣଙ୍କର ଦୁଇଟା ଭେଜ୍ ରୋଲ୍, ଛୁଆଙ୍କର ଚାଉମିନ। ଦି ଜଣ ଯାକ ଶୋଇପଡ଼ିଲେଣି, ସ୍କୁଲରୁ ଥକି ଯାଇଥିଲେ ନା, ଦି ଜଣ ଯାକ ଶୋଇପଡ଼ିଲେଣି।
ରେଷ୍ଟ ପାଉନାହାନ୍ତି ନା। ତାପରେ ଟ୍ୟୁସନ୍ ପରେ।
ରେଷ୍ଟ ମିଳୁନି। ନହେଲେ ଏତେ କିଛି ତ ନଥିଲା ନା, ଏତେ ଶୋଇବା କଥା ନୁହଁ ନା, ଶୋଇପଡ଼ିଛୁ।
ସକାଳୁ ଏପର୍ଯ୍ୟନ୍ତ ସେ ଇଏ କରୁଛନ୍ତି ନା, ବୁଲୁଛନ୍ତି ନା। ସକାଳୁ ଉଠିଲେ 7ଟା, 7:30, 7:10ରେ।